ଚମତ୍କାର, ଅତି ଚମତ୍କାର। ସତରେ ସିଏ ଭୋଳାନାଥ, ସିଏ ହେଉଛନ୍ତି ଶକ୍ତି, ସିଏ ହେଉଛନ୍ତି ସଦାଶିବ, ସିଏ ହେଉଛନ୍ତି ଈଶ୍ୱର, ସିଏ ହେଉଛନ୍ତି ଶୁଦ୍ଧ ବିଦ୍ୟା, ସିଏ ହେଉଛନ୍ତି ପ୍ରାପ୍ତି, ସିଏ ହେଉଛନ୍ତି ପ୍ରକାମ୍ୟ, ସିଏ ହେଉଛନ୍ତି କ୍ରିୟା ଶକ୍ତି, ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି, ସିଏ ହେଉଛନ୍ତି ପ୍ରଜ୍ଞାନ, ଆଉ ସେ ମଧ୍ୟ ଆନନ୍ଦ। ସିଏ ହେଉଛନ୍ତି ପ୍ରଳୟ, ସିଏ ହେଉଛନ୍ତି ପାଳନ, ସିଏ ହେଉଛନ୍ତି ସୁମୋଚନ, ସିଏ ହେଉଛନ୍ତି ଅବଗୁଣ୍ଠନ। ସିଏ ଅନେକ ଗଣ୍ଠିକୁ ଖୋଲି ପାରନ୍ତି, ଅନେକ ସମସ୍ୟାର ସମାଧାନ କରିପାରନ୍ତି। ଆଉ ସିଏ ହେଉଛନ୍ତି ପ୍ରଚଣ୍ଡ କ୍ରୋଧୀ, ଆଉ ସିଏ ହେଉଛନ୍ତି ବସନ୍ତ ମଳୟ ପବନ ଭଳି ଅତି ଶାନ୍ତ, ଅତି ଶାନ୍ତ, ଅତି ଶାନ୍ତ। ସିଏ ସ୍ରୋତ, ଚର୍ମ, ଚକ୍ଷୁ, ଜିହ୍ୱା, ପ୍ରାଣ, ଜ୍ଞାନ ଇନ୍ଦ୍ରିୟ ଆମେ ଯାହାକୁ କହୁଛୁ ଭଗବାନ ଶଙ୍କରଙ୍କୁ ଯିଏ ତପସ୍ୟା କରେ, ଯିଏ ଧ୍ୟାନ କରେ, ଇଏ ଜାଗ୍ରତ ହୁଏ। ମନୁଷ୍ୟ କିଛି କରିବା ଦରକାର ନାହିଁ ଆଜ୍ଞା, ଭଗବାନ ଶଙ୍କରଙ୍କ ପାଖରେ ବସିବେ, ଶଙ୍କରଙ୍କ ପାଖରେ ବସି କେବଳ ମାତ୍ର ଓಂ ନମଃ ଶିବାୟ ମନ୍ତ୍ରକୁ ଜପନ କରିବେ। ଏ ମନ୍ତ୍ର ଇଏ ହେଉଛନ୍ତି ତନ୍ତ୍ର ସାରର ଶ୍ରେଷ୍ଠ ଧ୍ୱନିର ଯୁକ୍ତ। ଏ ମନ୍ତ୍ର ପ୍ରାଣର ଉର୍ଜାକୁ ବଢ଼ିଥାଏ, ଏ ମନ୍ତ୍ର ଜ୍ଞାନର ଉର୍ଜାକୁ ମଧ୍ୟ ବଢ଼େଇଥାଏ। ସେଥିପାଇଁ ତ ସେ ଭୋଳା। ଆଉ ଭୋଳା ନହେଲେ ଯେମିତି ହରି ନାମେ କେରସ ଅଛି, ପାନ କଲା ଲୋକ ସବୁ ଜାଣିଛି, ଶିବ ନାମ ମଧ୍ୟ ସେଇପରିକା ନାମ। ସେ ହେଉଛି ଜୀବନ, ସେ ହେଉଛି ଆନନ୍ଦ, ସେ ହେଉଛନ୍ତି ଜୀବନର ନିଶ୍ୱାସ ପ୍ରଶ୍ୱାସ ତାଙ୍କରି ପାଖରୁ।
ସତରେ ସତରେ ସବୁକିଛି ଆମେ ଅନୁଭବ କରନ୍ତି। ଗୋଟିଏ ଶବରଟିଏ ଥିଲା, କହିଲେ ସେ ଶବର କୂଳେ ଜନ୍ମ ହେଇଥିଲା, କିନ୍ତୁ ଶବରର କାମ କିଛି କରୁନଥିଲା। ତାକୁ ବହୁତ ବଢ଼ିଆ ଲାଗେ କ'ଣ ନା କାହାକୁ ଲୁଟପାଟ କରିବି, ଛଡ଼େଇ ନେଇଯିବି, ରାତାରାତି ମୋର ଯାହା ମିଳିବା କଥା ମିଳିବ, କିଏ ମୋର ଶବର କାମ କରିବ? କହିଲେ ଏମିତି କରୁଛି କରୁଛି କରୁଛି, ଦିନେ ଶିବରାତ୍ରି ଆସି ପହଞ୍ଚି ଯାଇଛି ଜାଗର। ଏ ଜାଗର ଦିନ ସେ ସନ୍ଧ୍ୟାବେଳେ ଟିକେ ଆସୁଛି, ଦେଖିଲା ବହୁତ ନର ନାରୀ ଗୋଟିଏ ଶିବ ମନ୍ଦିରରେ ଗଦା ହେଇଛନ୍ତି। କିଏ ବେକରେ ଲଗେଇଛି, କିଏ କାନରେ ଲଗେଇଛି, କିଏ ହାତରେ ଲଗେଇଛି, ସବୁ ସୁନ୍ଦର ଦେଖାଯାଉଛି। ମନ ଭିତରେ ଆସିଲା, ଆହା ହା ହା, କେତେ ଗହଣା ଲଗେଇଛନ୍ତି, କେତେ ଆସିଛନ୍ତି, ଯଦି ମୁଁ ଆଜି ଗୋଟା ଗୋଟା କରି ମାରିଦିଏ, ଆରେ ଗୋଟେ ଏମାନେ ତ ପୁଣ୍ୟ କରିବାକୁ ଆସିଛନ୍ତି, ଗୋଟିଏ ବର୍ଷ ଆଜି ଦିନଟା ପୂଜା କରିବେ, ମୁଁ ଗୋଟିଏ ଦିନ ଲୁଣ୍ଠନ କରିବି, ବର୍ଷ ସାରା ଖାଇବି, ଆଠୁ ଆଉ ସୌଭାଗ୍ୟ କ'ଣ ଅଛି? କହିଲା ବଢ଼ିଆ କଥାଟେ। କିଛି ଦୂରରେ ଗୋଟିଏ ଗଛ, ବେଲ ଗଛ ଉପରେ ଯାଇ ସେ ଚଢ଼ିଲା। କହିଲା ଏଇଠି ଗୋଟେ ଭଙ୍ଗା ଘରଟିଏ ଅଛି, କୋଉ ଦିନଠାରୁ ପରିତ୍ୟକ୍ତ ହେଇଯାଇଛି, ତାରି ଉପରେ ଚଢ଼ିକି ବସିବି କ'ଣ, ଗଛଟା ଅଛି ସବୁଠାରୁ ଉଚ୍ଚରେ, ଏଇପଟେ ତ ସବୁ ଲୋକ ଫେରିବେ, ଆଉ ତ କୋଉଠି ରାସ୍ତା ନାହିଁ, ଯେମିତି ଗୋଟାଏ ଲୋକ ଆସିବେ ମାରିଦେବି, ତାଠୁ ସବୁ ଗହଣା ଆଜ୍ଞା ଲୁଟି ନେଇଯିବେ। ଦର୍ଶକ ବନ୍ଧୁ, ବସିଛନ୍ତି ଶବର ଜଗିକିରି ସେଇ ଗଛ ଉପରେ, କହୁଛନ୍ତି ନିଶ୍ଚିତ ଆଜି ଏ ଗୋଟେ ଗୋଟେ ଆସିବେ, ମୁଁ ତାଙ୍କୁ ବେକ କାଟିଦେବି, ତାଙ୍କୁ ହତ୍ୟା କରିବି, ତାଙ୍କଠାରୁ ସବୁ ଧନ ସମ୍ପତ୍ତି, ତାଙ୍କ ଗହଣା ସବୁ ଲୁଟି ନେବି। ଏପଟେ କ'ଣ କରିଛନ୍ତି, ଭକ୍ତମାନେ ଆସିଛନ୍ତି, ପୁରା ଗୋଟାଏ ଦିନ ବର୍ଷକରେ ସେଇ ଗୋଟିଏ ଦିନ ଜାଗର, ପୁରା ମାହୋଲ ଶିବ ମନ୍ଦିରରେ ସମସ୍ତ ଭକ୍ତଙ୍କର ପୁରା ଭାବ ଲାଗିଛି। ଭକ୍ତଙ୍କୁ ଶିବଙ୍କ ଏମିତି ଭାବରେ ବିଭୋର କରିଦେଇଛନ୍ତି। ଭକ୍ତ କହୁଛନ୍ତି, ହେ ପ୍ରଭୁ, ଏ ଜୀବନଟା ପରା ଶିବ ବିନା ଏ ଜୀବନର କିଛି ମୂଲ୍ୟ ନାହିଁ, ଇଏ ଜାଗର ମଧ୍ୟ ଶିବଙ୍କ ବିନା ଏ ଜାଗରର କିଛି ମୂଲ୍ୟ ନାହିଁ, ଶିବଙ୍କର କୃପା ବିନା, ଶିବଙ୍କର ଦୟା ବିନା ଏ ସଂସାରଟା ଯେଉଁ ରାସ୍ତାରେ ଆମେ ଚାଲୁଛୁ ଆଜ୍ଞା, ଅନ୍ଧାର ଅନ୍ଧାର ଦେଖାଯିବ, ପଥ କେଉଁଠି ଦେଖାଯିବ ଆଜ୍ଞା? ଭକ୍ତର ଆକୁଳ ପ୍ରାର୍ଥନା ଚାଲିଛି ଭଗବାନଙ୍କ ପାଖରେ। ସେଇ ଭଗବାନଙ୍କର ଟିକେ ଦୂରରେ ଜଗି ବସିଛି, ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ବସି ରହିଛି ବ୍ୟାଧ ଶବର। ମୁଁ ନିଶ୍ଚିତ ଆଜ୍ଞା, ଜିତିବ କିଏ? ଭକ୍ତ ଜିତିବ ନା ଡକାୟତ ଜିତିବ? କିଏ ଜିତିବ? ଉଭୟ ବସିଛନ୍ତି ଭଗବାନଙ୍କ ପାଖରେ। ସିଏ ବି ଭଗବାନଙ୍କୁ ଡାକୁଛି ଆଜି ନେବି, ଇଏ ଭଗବାନଙ୍କୁ ଡାକୁଛନ୍ତି ପ୍ରଭୁ ଆମକୁ ବଞ୍ଚାନ୍ତୁ, ତୁମ ବିନା ଆମର ଜୀବନର କିଛି ମୂଲ୍ୟ ନାହିଁ। ଆଜ୍ଞା ତା ପଛକୁ କ'ଣ ହେଲା ଇଏ କଥାଟି ଆଜ୍ଞା ଏଇଠି ରଖୁଛୁ ଆମେ, ଯେ କେମିତି ଭଗବାନଙ୍କୁ ଡାକୁଛନ୍ତି ଭକ୍ତମାନେ। ଆମର ସସ୍ମିତା ଭଉଣୀଙ୍କ କଣ୍ଠରୁ ଶୁଣି ସାରିଲା ପରେ ଶୁଣିବା ଯେ ଇଏ ଜିତିଲେ କିଏ, ଭକ୍ତ ନା ସେଇ ବ୍ୟାଧ ଜିତିଲା, ଆମେ ଜାଣିବା। କିନ୍ତୁ ବର୍ତ୍ତମାନ ମାଙ୍କ କଣ୍ଠରୁ ବା ଆମର ଭଉଣୀଙ୍କ କଣ୍ଠରୁ ଶୁଣିବା କେମିତି ସେ ଭକ୍ତମାନେ ଭଗବାନଙ୍କୁ ଡାକୁଥିଲେ, ହେ ଭୋଳା ମହେଶ୍ୱର, ତୁମ ବିନା ଏ ଜୀବନଟାର ମୂଲ୍ୟ କିଛି ହିଁ ନାହିଁ।
ସସ୍ମିତା ଭଉଣୀ, ଟିକେ ଆପଣ ଭକ୍ତଙ୍କର ଭାବନା ଭୋଳା ମହେଶ୍ୱରଙ୍କ ଆଗରେ କୁହନ୍ତୁ।
ନିଶ୍ଚୟ।
ଜୀବନ ଜୀବନ ନୁହେଁ ଶିବଙ୍କ ବିନା, ଜାଗର ଜାଗର ନୁହେଁ ଶିବଙ୍କ ବିନା। ଜୀବନ ଜୀବନ ନୁହେଁ ଶିବଙ୍କ ବିନା, ଜାଗର ଜାଗର ନୁହେଁ ଶିବଙ୍କ ବିନା। ଶିବ କୃପା ନଥିଲେ, ଶିବ ଦୟା ନ କଲେ, ଶିବ କୃପା ନଥିଲେ, ଶିବ ଦୟା ନ କଲେ, ଦୁନିଆ ଅନ୍ଧାର ଲାଗେ, ବାଟ ଦିଶେ ନା। ଜୀବନ ଜୀବନ ନୁହେଁ ଶିବଙ୍କ ବିନା, ଜାଗର ଜାଗର ନୁହେଁ ଶିବଙ୍କ ବିନା। ଶିବଙ୍କ ପାଦରେ ସିନା ରଖିଥିଲେ ଲୟ, ପାପ ଧୋଇ ଯାଏ, ମନ ହୁଏ ପୁଣ୍ୟମୟ। ଶିବଙ୍କୁ ସର୍ବସ୍ୱ ବୋଲି ଭାବିଦେଲେ ଥରେ, ଜୀବନରେ ସବୁବେଳେ ଅମୃତ ଝରେ। ମନେ ଥିଲେ ବିଶ୍ୱାସ, ଚାଲୁଥାଏ ନିଶ୍ୱାସ। ମନେ ଥିଲେ ବିଶ୍ୱାସ, ଚାଲୁଥାଏ ନିଶ୍ୱାସ। ସଂସାରରୁ ସୁଖ ଶାନ୍ତି କେବେ ସରେ ନା। ଜୀବନ ଜୀବନ ନୁହେଁ ଶିବଙ୍କ ବିନା, ଜାଗର ଜାଗର ନୁହେଁ ଶିବଙ୍କ ବିନା।
ବଢ଼ିଆକିରି ଭକ୍ତମାନେ ଭଗବାନଙ୍କ ପାଖରେ ଶିବ ମନ୍ଦିରରେ ପୂଜା ପୁରା ଭଜନ କୀର୍ତ୍ତନରେ ଲାଗି ଯାଇଛନ୍ତି। ଭକ୍ତ ପୁରା ଭାବ ବିହୋର ହେଇଯାଇଛନ୍ତି। ଏପଟରେ ଶବର ଅପେକ୍ଷା କରି ବସିଛି, କେତେବେଳେ ଫେରିବେ, ମୋର ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ବେଳେବେଳେ ଅପେକ୍ଷା କଲେ ଯେତେବେଳେ କଷ୍ଟ ଲାଗେ, ବିରକ୍ତ ଲାଗେ। ସେ ଅପେକ୍ଷା କରି କରି କ'ଣ କରିବ, କିଛି ତ ଗୋଟେ କରିବ ନା। ସେ ଗଛରେ କ'ଣ କରିଛି ନା, ଗୋଟେ ଗୋଟେ ପତ୍ର ଛିଣ୍ଡେଇକିରି ତଳକୁ ପକଉଛି, ତଳକୁ ପକଉଛି, ତଳକୁ ପକଉଛି, ପକଉ ପକଉ ଏମାନେ ବି ଯେପର୍ଯ୍ୟନ୍ତ ମହାଦୀପ ଉଠି ନାହିଁ ଆମେ ଯିବୁନୁ, ତାଙ୍କର ଗାଇ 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 ଭଗବାନଙ୍କୁ ଚାଲିଛନ୍ତି। ଭଗବାନ ପରା ଆଶୁତୋଷ, ସିଏ ବି ତାଙ୍କୁ ସମସ୍ତଙ୍କୁ ଘଣ୍ଟା ଗୋଡ଼େଇ ରଖିଛନ୍ତି, ଯା ନା ଗଲେ ସିଏ ମାରିବ, ରାତି ପାଇଯାଉ। ଏମିତି ଏମାନେ ବସୁ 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 ରାତି ବି ପାଇଗଲା। ସେ ରାତି ଯେତେବେଳେ ଫର୍ଚା ହେଇଗଲା, ଲୋକମାନେ ସାଙ୍ଗ ସୁଙ୍ଗା ହେଇକିରି ଯିବେ। ଏବେ ଶବର ସେ ଗଛରୁ ଓହ୍ଲେଇଲା, କହିଲା ଧେ ତେରିକା, ଆଜି ଦିନଟା ଗଲା, ରାତି ସାରା କିଛି ଖାଇ ନଥିଲି, ଅନିଦ୍ରା ରହିଲି। ସେ ଯେତିକ ପତ୍ର ତଳେ ପକେଇଥିଲା ନା, ଉଠିକିରି ଗୋଟେଇଲା, କହିଲା ଏଇ ଯୋଉ ପଥରଟା ପଡ଼ିଛି, ସିଏ କୋଉ ଜାଣିବ ଶବର କୂଳେ ଜନ୍ମ, ଇଏ ଶିବଲିଙ୍ଗ। ସେଇ ତଳକୁ ଗୋଟିଏ ଶିବଲିଙ୍ଗ ଥିଲା, ତାକୁ ଜଣା ନାହିଁ। କହିଲା ପଥରଟା କାଳିଆ ପଥରଟା, ସବୁ ଯାକ ସେଇ ପତ୍ର ଗୁଡ଼ା ଉଠେଇକି ନେଇକିରି ସେ ପତ୍ରରେ ବିନ୍ଦୁ ବିନ୍ଦୁ କାକର ପଡ଼ିଛି ରାତି ସାରା, ସେ ସବୁ ନେଇକି ସେ ଶିବ ଲିଙ୍ଗରେ ନେଇକି ସବୁ ଢାଳିଦେଲା। କହିଲା ଯା, କିଛି କାମ ଆଜି ହେଲାନି। ମନ ଦୁଃଖରେ ପକେଇ ଦେଇକିରି ପଳେଇଗଲା ଘରକୁ। କିଛି ଦିନ ପରେ ଆଜ୍ଞା ଶବର ଚାଲିଗଲା, ଦେହାନ୍ତ ହେଇଗଲା। ମରିଗଲା ପରେ ଦେଖନ୍ତୁ ଗୋଟେ କଥା ଦର୍ଶକ ବନ୍ଧୁ, ସେଇଦିନ ଟିପି ଟିପି କାକର ପଡୁଛି, ବେଲପତ୍ର ଓଦା ହେଇଯାଇଛି, ତାକୁ ଗୋଟେଇ ଗୋଟାକି ନେଇ ଜାଣି ନାହିଁ ଅଜଣାତରେ ସେଇ ଶିବଲିଙ୍ଗ ଉପରେ ଢାଳି ଦେଇଛି। କିନ୍ତୁ ଜାତିସ୍ମର ହେଇ ଦଶାର୍ଣ୍ଣ ରାଜାଙ୍କର ଗର୍ଭରେ ବା ତାଙ୍କ କୋଳରେ ଆସିଗଲେ ବୃହତ ସେନ ନାମରେ। ଦଶାର୍ଣ୍ଣ ରାଜାଙ୍କର ପୁଅ ବୃହତ ସେନ ନାମରେ ପୁଣି ଜନ୍ମଗ୍ରହଣ କଲେ। ଜାତିସ୍ମର ହେଇଗଲେ, ମନ ପଡ଼ିଲା ପୂର୍ବ ଜନ୍ମ କଥା। ଜାତିସ୍ମର ଯାହାର ପୂର୍ବ ଜନ୍ମ କଥା ମନ ପଡ଼େ, ମନ ପଡ଼ିଗଲା ତାକୁ। ଯୁବକ ସମୟରେ ସେ ରାଜଗାଦିରେ ବସିଲେ, ମନ ଆସିଲା ମୁଁ କାହିଁକି, ଦେଖନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ କେତେ ତତ୍ତ୍ୱ ଲୁଚି ରହିଛି। ମୁଁ ଚାହୁଁଥିଲି କ'ଣ ନା ମୋର ଧନ ଦରକାର, ଭଗବାନ ଦେଇଦେଲେ, ଏଇ ଜନ୍ମରେ ତତେ ମିଳିବନି, ଏ ଜନ୍ମରେ ତୁ ଦାନ ପୁଣ୍ୟ କିଛି କରିନୁ ନା, ଯା ଆଉ ଥରେ ଆସ। ଧନର ରାଜଗାଦିରେ ବସେଇଦେଲେ ରାଜା କରିକି। ଆଉ ସିଏ କ'ଣ କଲେ ନା, ଯେହେତୁ ଜାତିସ୍ମର ମନ ପଡ଼ିଲା, ମୁଁ ସେଇ ମନ୍ଦିର ସେଇଠି ପକେଇଥିଲି ବୋଲି ମୋତେ ଏତେ ସୁନ୍ଦର ଜନ୍ମ ମିଳିଲା, ମୁଁ ନହେଲେ ଶବରରୁ ସାଙ୍ଗେ ସାଙ୍ଗେ ରାଜପୁଅ ହେଲି ନା। ସେଇଠିକି ଗଲେ, ଦେଖିଲେ ସେଇ ପଥର, ସେଇ ଶିବଲିଙ୍ଗ ଅଛି। କହିଲେ ଇଏ ପରିତ୍ୟକ୍ତ ଅବସ୍ଥାରେ ଅଛି, ଏଠି ସୁନ୍ଦର ମନ୍ଦିର ମୁଁ ବନେଇଦେବି। ସୁନ୍ଦର ମନ୍ଦିର ବନେଇଦେଲେ। ମନ୍ଦିର ବନେଇକିରି ପୁଣି ଜାଗର କଲେ, ପୁରା ଲୋକମାନଙ୍କୁ ଖାଇବା ପିଇବାକୁ ଦେଲେ, ଦାନ ଦେଲେ, ଦକ୍ଷିଣା ଦେଲେ, ମୁନି ଋଷିମାନଙ୍କୁ ଡାକିଲେ। ଏମିତି ଚାଲୁଥାଏ ଚାଲୁଥାଏ, କିଛି ଦିନ ପରେ ସେଇ ଶିବ ମନ୍ଦିରକୁ ଶାଣ୍ଡିଲ୍ୟ ଋଷି, ଭରଦ୍ୱାଜ ଋଷି, ଗାର୍ଗ୍ୟ ଋଷି, ସବୁ ଋଷିମାନେ ଗୋଟେ ଥର ଆସିଛନ୍ତି। ଦେଖିଲେ ଆରେ ଏଇ ଯୋଉ ରାଜା ପୁଅ, ତାଙ୍କର ଏତେ ଦୂରରୁ, ତାଙ୍କ ପାଖରେ ତ ଶିବ ମନ୍ଦିର ଅଛି। ଆମର କୁହାଯାଇଛି ଶିବ ପୁରାଣରେ, ଯିଏ ଯୋଉଠି ବି ଥାଆନ୍ତୁ, ଯଦି ଶିବ ମନ୍ଦିର ନାହିଁ ତାହେଲେ ବିଷ୍ଣୁଙ୍କ ମନ୍ଦିର ଥିଲେ ବି ଯାଆନ୍ତୁ, ହର ହରି ଦୁଇ ଜଣ ସମାନ ନାଇଁ?
ନିଶ୍ଚିତ ନିଶ୍ଚିତ।
କହିଲେ ସେଇ ଯୋଉଠି ପୂଜା କରନ୍ତୁ। କିନ୍ତୁ ଏଇ ଦୁଇ ଜଣଙ୍କ ମୁନି ଋଷିମାନଙ୍କ ମନ ଭିତରେ ରହିଛି ଯେ ଏତେ ବାଟରୁ ରାଜା ପୁଅ କାହିଁକି ଆସୁଛନ୍ତି ଏଇ ମନ୍ଦିରକୁ ପୂଜା କରିବା ପାଇଁ? କହିଲେ ଆଜ୍ଞା ଯଦି ଅନୁମତି ଦବ ଆମେ ତମକୁ ପଚାରିବୁ। କହିଲେ କ'ଣ ନା ଯଦି ଗୁପ୍ତ ନଥାଏ, ସେମିତି କିଛି ଗୁପ୍ତ କଥା ନାହିଁ ଆପଣଙ୍କ ଭିତରେ, ତାହେଲେ ଖୋଲିକି କହନ୍ତୁ, ଏତେ ବାଟରୁ ଆପଣଙ୍କ ଘର ପାଖରେ ଥିବା ଶିବ ମନ୍ଦିରକୁ ପୂଜା ନ କରି ଆପଣ କ'ଣ ପାଇଁ ଏତେ ଦୂରକୁ ଆସୁଛନ୍ତି? ଦର୍ଶକ ବନ୍ଧୁ, ବେଳେବେଳେ ଆମେ ବି ମଧ୍ୟ କ'ଣ କରନ୍ତି, ପାଖରେ ଯେଉଁ ଶିବ ମନ୍ଦିର ଥାଏ ନା, ଏଠି ପସନ୍ଦ ହୋଇନି ବଡ଼ ବଡ଼ ଶିବ ମନ୍ଦିରକୁ। ଭାଇ ମୁଁ ଠିକ କହିଲି ନା? ବଡ଼ ବଡ଼ ଶିବ ମନ୍ଦିରକୁ ଆଜ୍ଞା ଆମେ ଯିବା ସେଇଠିକି। ଠିକ ମୁନି ଋଷିମାନେ ବି ପଚାରୁଛନ୍ତି, କହୁଛନ୍ତି ତୁମେ ଏତେ ଦୂରକୁ କାହିଁ ଆଉଛ, ଏଇଠି କ'ଣ ଖାସ ବାତ କ'ଣ ଅଛି, ଏଇଠି କ'ଣ ଅଛି, ଏମିତି ଏତେ ବାଟ କାହିଁକି ଆସୁଛ? କହିଲେ ବଢ଼ିଆ କଥା ପଚାରିଲ, ମୁଁ ଯଦି ମିଛ କହିବି ଆପଣ ତ ଧ୍ୟାନରେ ଜାଣିଯିବେ, ମୁଁ ସତ କହୁଛି। ମୁଁ ପୂର୍ବ ଜନ୍ମରେ ମୁଁ ଥିଲି ଗୋଟିଏ ଶବର, ତାଙ୍କର ଯାହା ଯାହା କରିଥିଲେ ସବୁ ପଛ ବୃତ୍ତାନ୍ତ ସବୁ କହିଦେଲେ।
ବୃତ୍ତାନ୍ତ, ପଛ ବୃତ୍ତାନ୍ତ ସବୁ କହିଚାଲିଲେ।
କହିଲେ ଭଗବାନ ଶିବଙ୍କୁ କେବଳ ଜାଗର ଦିନ ମୁଁ ଅଜଣାତରେ ବେଲପତ୍ର ଢାଳି ଦେଇଥିଲି, ଟୋପା ଟୋପା କାକର ବିନ୍ଦୁ ଲାଗିଥିଲା, ଅଳ୍ପକେ ସନ୍ତୁଷ୍ଟ ଆଶୁତୋଷ, ସେ ଟିକେ ପାଣିରେ ବି ସନ୍ତୁଷ୍ଟ ହେଇ ମୋତେ ଏତେ ବଡ଼ ଜନ୍ମ ଦେଲେ, ଯାହାଫଳରେ ମୁଁ ରାଜକୁମାର ହେଇ ଜନ୍ମ ହେଲି। ଆଉ ତାଙ୍କୁ ଛାଡ଼ିଲେ ଏ ଜୀବନରେ କ'ଣ ଅଛି? ଯେମିତି ଆମର ସସ୍ମିତା ଭଉଣୀ ଗାଉଥିଲେ ଯେ ତାଙ୍କ ବିନା ପରା ଏ ସଂସାର ଅନ୍ଧାର।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପନ ଆଜ୍ଞା କରନ୍ତି। ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପୁଣି ଲାଗିଲା। ମହାମୃତ୍ୟୁଞ୍ଜୟ ମନ୍ତ୍ର କ'ଣ?
ନା ଓମ ନମଃ ଶିବାୟ ଷଡ଼ାକ୍ଷର ମନ୍ତ୍ର। ଏ ମନ୍ତ୍ର ଜପନ ହେଉଥିବ, ଦୀପ ଲାଗୁଥିବ, ଅନେକ ଦୀପ ଲଗାଉଥିବେ ଅନେକ ଭକ୍ତମାନେ। କ'ଣ ପାଇଁ ନା ତମ ସୋମାମ ଜ୍ୟୋତିର୍ଗମୟ। କ'ଣ ନା ନିଜ ଜୀବନର ଅନ୍ଧକାରକୁ ଦୂର କରିବା ପାଇଁ। କାମ କ୍ରୋଧରେ ବୁଡ଼ି ରହିଥିବା ଏ ମନୁଷ୍ୟଟା, ହିଂସା କ୍ରୋଧରେ ବୁଡ଼ି ରହିଥିବା ମନୁଷ୍ୟଟା, ସଂସାର ଜାଲରେ ମାଛଟି ଯେମିତି ଜାଲରେ ପଡ଼ିଲା ପରେ ଛନ୍ଦି ହେଇଯାଏ, ଏ ସଂସାର ଜାଲରେ ଛନ୍ଦି ହେଉଥିବା ମନୁଷ୍ୟଟା ଦୀପ ଲଗାଏ ଏଇଥିପାଇଁ। ହେ ଦୀପ, ଦୀପର ଆଧାର କ'ଣ ନା ଟିକେ ମାତ୍ର ଦୀପ ଶିଖା ଅନ୍ଧାରକୁ ଆଲୋକ ପ୍ରଦାନ କରିଥାଏ। ସେହିପରିକା ଭାବରେ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି, ଓಂ ନମ ଶିବାୟ ମନ୍ତ୍ର ଜପି, ଯୋଉ ଓଙ୍କାର ତ୍ରିଗୁଣାତ୍ମକ ପ୍ରକୃତିର ଆଧାର, ଆଉ ଯୋଉ ନକାର ନିରନ୍ତର ଶୁଦ୍ଧ, ଦଶ ଦିଗରୁ ଆମକୁ ଶୁଦ୍ଧତା କରିଥାଏ, ଆଉ ମକାର ଶକ୍ତି, ଯୋଉ ମକାର ମନ୍ଦାକିନୀ ଗଙ୍ଗା, ଯିଏ ସଦା ସର୍ବଦା ଭଗବାନଙ୍କର ଏ ପବିତ୍ର ନାମକୁ ଜପିଦେଲେ ଶରୀର ପବିତ୍ର ହେଇଯାଏ। ଆଉ ସ ଶବ୍ଦର ଅର୍ଥ ହେଉଛି ଅଷ୍ଟ ଶକ୍ତି ମନୁଷ୍ୟକୁ ପ୍ରଦାନ କରିଥାଏ କିଏ ନା ଏ ଦୀପ। ଦୀପଟିଏ ଲଗେଇ ଦିଅନ୍ତୁ, ଇଏ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପି ଦିଅନ୍ତୁ ପାଖରେ, ଦେଖିବେ ଆଠଟି ଶକ୍ତି। ଶଙ୍କର ଭଗବାନଙ୍କର ଅବତାର ହେଉଛି ଏକାଦଶ ରୁଦ୍ର ଅବତାର, ହନୁମାନଙ୍କ ଅବତାର ଆଜ୍ଞା। କ'ଣ ସେଠି ଆଜ୍ଞା? ଅଷ୍ଟ ସିଦ୍ଧି ନଉ ନିଧିକେ ଦାତା, ଅସବର ଦୀନ ଜାନକୀ ମାତା। ଅଷ୍ଟ ସିଦ୍ଧି, ଆଠଟି ସିଦ୍ଧିକୁ ପାଇଥିଲେ ହନୁମାନ। ଏଇ ଜାଗର ଦିନ ଏ ଅପୂର୍ବ ଭାବରେ ଆପଣ ଲଗେଇ ଦିଅନ୍ତୁ, ଆଠଟି ଶକ୍ତି ଅକ୍ଳେଶରେ ଆପଣଙ୍କ ପାଖକୁ ଆସିବ। ଆଉ ବକାର ତତ୍ତ୍ୱ ଶବ୍ଦର ଅର୍ଥ ଜଳ ତତ୍ତ୍ୱ। ଅନେକ ସମୟ ଭିତରେ ଜଳ ତତ୍ତ୍ୱ ମନୁଷ୍ୟକୁ କ'ଣ କରେ ନା ସଂସାର ଭିତରେ ପ୍ରଳୟ ଆସେ। ଦେଖିବା ଇଏ ଭଗବାନ ଶଙ୍କରଙ୍କ ପାଖରେ ଆଜି ଲାଗିବ ଦୀପ। ଅନେକ ଦୀପରୁ ମହାପ୍ରଭୁଙ୍କ ପାଖରେ ଯୋଉ ମହାନ ଦୀପ ଲାଗିବ ତାର ନାମ ହବ ମହାଦୀପ। ଆଉ ଏ ମହାଦୀପ ଆମେ ଯାଇପାରୁନେ କରୋନା କଟକଣାରେ। ଦେଖନ୍ତୁ, ଆମେ ଏଉଠୁ ସିଦ୍ଧାର୍ଥ ଟିଭି ନେଟୱାର୍କ ପ୍ରତି ମୁହୂର୍ତ୍ତରେ ଆନନ୍ଦ ଦେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଆକାଂକ୍ଷା ପ୍ରଦାନ କରିଛନ୍ତି। ଆଜି ମଧ୍ୟ ଆମ ପାଖରେ ଅଛନ୍ତି ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଅଗଣିତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୌଜ କରିବା ପାଇଁ, ଆନନ୍ଦ କରିବା ପାଇଁ, ଶିବ ପ୍ରେମରେ ରସାୟିତ କରିବା ପାଇଁ ମୋ ପାଖରେ ଯେଉଁ ଲବ୍ଧ ପ୍ରତିଷ୍ଠା କଳାକାର ଅଛନ୍ତି ନରେନ୍ଦ୍ର ଭାଇ, ମୁଁ ତାଙ୍କୁ ଆଜି ଅନୁରୋଧ କରିବି, କେମିତି ମହାଦୀପ ଉଠୁଛି, କେମିତି ମହାପ୍ରଭୁଙ୍କର ଇଏ ଯେଉଁ ଦୀପ ଲଗେଇଲା ବେଳେ, ମହାଦୀପ ତ ଲଗେଇବା, ଇଏ ଯେଉଁ ଆନନ୍ଦ, ଦୀପ କାଳେ ଲାଗିଯିବ, ବହୁତ ଗୁଡ଼ାଏ ଦୀପ ଲାଗୁଥିବ, କାଳେ ହୁସିଆର ସତର୍କତା ଅବଲମ୍ବନ କେମିତି କରାଯିବ ଆଜି।
ନୂଆ ବୋଉ, ନୂଆ ବୋଉ ତ ସେ ଚାଲି ଟିକେ ଟିକେ ଝୁଣ୍ଟି।
ସେ ଆପଣ ସେଇଆ କୁହନ୍ତୁ, ଯେତେ ଭାଉଜ ମାନେ, ଯେତେ ନୂଆ ବୋହୂ ମାନେ ସବୁ ଯାଉଛନ୍ତି,
ହଁ,
ହଁ
ଶାଢ଼ୀ ସବୁ ପିନ୍ଧିକିରି ଦୀପ ନେଇକିରି ରାସ୍ତାରେ ଏମିତି ଥୋଇଥାନ୍ତି, କାଳେ ଆପଣ ଟିକେ ଭାଉଜ ମାନଙ୍କୁ, ନୂଆ ବୋହୂ ମାନଙ୍କୁ କହନ୍ତୁ ଯେ କେମିତି ଯିବେ, କୋଉଠି ଦୀପ ରଖିବେ, ଆଉ ଗଲାବେଳେ ଆଗରେ କିଏ ଅଛି ତାକୁ ଟିକେ ମୁଣ୍ଡିଆ ମାରିବେ, ଟିକେ ସେ ବିଷୟରେ କହିଦିଅ ନା।
ହଁ ହଁ, ଯେହେତୁ ସେ ଦୀପ ଜାଳିବାକୁ ଆସିଛନ୍ତି, ଆଜି ଉଜାଗର ରହିବେ, ଖାଲି ଟିକେ କି ହାଉଲେ ହାଉଲେ ଯିବାର ଅଛି।
ଆଜ୍ଞା, ବାସ୍ ଟିକେ କହିଦିଅନ୍ତୁ ନା ଭାଉଜ ମାନଙ୍କୁ।
ତାପରେ ବଢ଼ିଆ ଭଜନ ଗୋଟେ ଅଛି ସିଦ୍ଧାର୍ଥ ନେଟୱାର୍କ ପାଇଁ।
ବାସ୍ ବଢିଆ କୁହନ୍ତୁ ଆପଣ,
ଓହୋ, ନୂଆ ବୋଉଙ୍କ ପାଇଁ ପୁରା ବଢ଼ିଆ ଭଜନଟିଏ।
ସବୁ ନୂଆ ବୋହୂ ମାନେ ଶୁଣୁଛନ୍ତି।
ଉପାସ ବି ଥିବେ, ଆନନ୍ଦ ହେବେ। ଆଉ
ହଁ, କାରଣ ବ୍ରତ ଇଏ ନା, ଜାଗର ବ୍ରତ, ଉଜାଗର, ତାରି ଉପରେ ଭଜନ ମୁଁ ଗାଉଛି, ଆପଣମାନେ ଶ୍ରବଣ କରନ୍ତୁ।
ହଁ, ବଢିଆ।
ହାଉଲେ ହାଉଲେ ଯିବୁ ନୂଆ ବୋଉ, ହାଉଲେ ହାଉଲେ ଯିବୁ ନୂଆ ବୋଉ, ହାଉଲେ ହାଉଲେ ଯିବୁ ନୂଆ ବୋଉ, ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ଧାଡ଼ି ଧାଡ଼ି ଦୀପ ଜଳେ ବେଢ଼ା ସାରା, ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ନୂଆ ବୋଉ। ମନ୍ଦିର ଆଗରେ ବୃଷଭ ଶୋଇଛି, ମୁଣ୍ଡିଆ ମାରିବୁ ଯାଇ, କାନରେ ତାହାର ଯାହା ତୁ କହିବୁ ବାବାଙ୍କୁ କହିବ ସେଇ। ମନ୍ଦିର ଆଗରେ ବୃଷଭ ଶୋଇଛି, ମୁଣ୍ଡିଆ ମାରିବୁ ଯାଇ, କାନରେ ତାହାର ଯାହା ତୁ କହିବୁ ବାବାଙ୍କୁ କହିବ ସେଇ। ବାବା ଆଶୁତୋଷ ହେବେ ଯେବେ ତୋଷ, ବାବା ଆଶୁତୋଷ ହେବେ ଯେବେ ତୋଷ, ବାବା ଆଶୁତୋଷ ହେବେ ଯେବେ ତୋଷ, ସବୁ ପାପରୁ ପାଇବୁ ଛାଡ଼, ସବୁ ପାପରୁ ପାଇବୁ ଛାଡ଼। ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ନୂଆ ବୋଉ। ସବୁ ମାନସିକ ପୂରଣ ହୋଇବ ଦର୍ଶନ କଲେ ତୁହର, ମହାଦୀପ ଯେବେ ଉଠିବ ମନ୍ଦିରେ ଉପାସ ଭାଙ୍ଗିବୁ ତୋର। ସବୁ ମାନସିକ ପୂରଣ ହୋଇବ ଦର୍ଶନ କଲେ ତୁହର, ମହାଦୀପ ଯେବେ ଉଠିବ ମନ୍ଦିରେ ଉପାସ ଭାଙ୍ଗିବୁ ତୋର। ଶିବଙ୍କ ଚରଣେ ଶରଣ ପଶିଲେ, ଶିବଙ୍କ ଚରଣେ ଶରଣ ପଶିଲେ, ଶିବଙ୍କ ଚରଣେ ଶରଣ ପଶିଲେ, ତୋର ସଂସାରେ ନଥିବ ଝଡ଼, ତୋର ସଂସାରେ ନଥିବ ଝଡ଼। ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ହାଉଲେ ହାଉଲେ ଯିବୁ ନୂଆ ବୋଉ। ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ଧାଡ଼ି ଧାଡ଼ି ଦୀପ ଜଳେ ବେଢ଼ା ସାରା, ଧାଡ଼ି ଧାଡ଼ି ଦୀପ ଜଳେ ବେଢ଼ା ସାରା, ଧାଡ଼ି ଧାଡ଼ି ଦୀପ ଜଳେ ବେଢ଼ା ସାରା, ତୋର ବାଜି ଯିବ କାଳେ ଗୋଡ଼, ତୋର ବାଜି ଯିବ କାଳେ ଗୋଡ଼। ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼, ଶିବ ମନ୍ଦିରେ ଜାଗର ଭିଡ଼।
ଅତି ଚମତ୍କାର, ହୃଦୟରୁ ସତରେ ସାରା ଓଡ଼ିଶାବାସୀ ଆଉ ଆମ ସିଦ୍ଧାର୍ଥ ନେଟୱାର୍କକୁ ଯିଏ ଦର୍ଶନ କରୁଥିବ, ସତରେ ଆଜି ଦୀପ ଲାଗିଲା ଭଳିଆ ଲାଗିଲା ଭାଇ। ସତରେ ହୃଦୟରୁ କହୁଛି, ସତରେ ମହାପ୍ରଭୁ ଆଜି ପୁରା କୃପା କରିଛନ୍ତି ଭାଇ ପ୍ରତି ମୋର। ଇଏ ଯୋଉ ଦୀପ ଆମେ ଲଗଉଛେ, ମାନସୋପଚାରରେ ଶିବକଳ୍ପତରୁ ପ୍ରମାଣ କରନ୍ତି। ରତ୍ନୈ କଳ୍ପିତମାସନଂ ହିମଜଳୈ ସ୍ନାନಂ ଚ ଦିବ୍ୟାମ୍ବରಂ ନାନାରତ୍ନ ବିଭୂଷିତଂ ମୃଗମଦା ମୋଦାଙ୍କିତଂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱ ପତ୍ର ରଚିତಂ ପୁଷ୍ପಂ ଚ ଧୂପମ ତଥା ଦୀପಂ ଦେବ ଦୟା ନିଧେ ପଶୁପତେ ହୃତ୍କଳ୍ପିତಂ ଗୃହ୍ୟତାମ୍। ଇଏ ଗୁହ୍ୟ, ଇଏ ବାହ୍ୟ, ଇଏ ଅନ୍ତର, ଇଏ ସବୁ ଶୁଦ୍ଧ ହେଇଯିବ ଆଜ୍ଞା ଦୀପଦାନ କରିଦେଲେ। ହେ ପ୍ରଭୁ ମତେ କ୍ଷମା କରିଦିଅ, ଆଶୁତୋଷ ମତେ କ୍ଷମା କରିଦିଅ। ତାଙ୍କୁ ପୂଜା କରିହବ। ସେଇଥିପାଇଁ ଅତି ସର୍ଟ ଫର୍ମୁଲା ଭଗବାନ ବତେଇଦେଲେ। କହିଲେ ନମସ୍କାର ପ୍ରିୟ ଭାନୁ, ସୂର୍ଯ୍ୟଙ୍କୁ ନମସ୍କାର କରିବୁ, ବହୁତ ଆଶୀର୍ବାଦ ପ୍ରଦାନ କରିବେ ଆଜ୍ଞା। ଉପଚାର ପ୍ରିୟ ବିଷ୍ଣୁ, ବିଷ୍ଣୁଙ୍କୁ କହିବୁ 2 ଟଙ୍କା 3 ଟଙ୍କାରେ ପୂଜା କରିଦେବି, ପ୍ରଭୁ ତ ସନ୍ତୁଷ୍ଟ ହେଇଯା।
ହବନି ଆଜ୍ଞା, ତାଙ୍କୁ ଉପଚାର ଦରକାର। କିନ୍ତୁ ମୋ ପ୍ରଭୁ ଆଶୁତୋଷକୁ ସନ୍ତୁଷ୍ଟ କରିବା ପାଇଁ ହେଲେ ଜଳଧାର ପ୍ରିୟ ଶିବ, ଟିକେ ଜଳ ଟିକେ ଦେଇଦିଅ। କୋଉ ଜଳ? ଆଖିରୁ ଧାର ଧାର, ନରେନ୍ଦ୍ର ଭାଇ ଗାଉଥିଲେ, ମୋର ଆଖିରୁ ବାହାରୁଥିଲା ଲୁହ, ଏ ଭାବ ଦେଖିଛି। ଆଖିରୁ ଟିକେ ଲୁହ ଦେଇଦିଅନ୍ତୁ ଜାଗରରେ। ଦୀପ ସେୟା ହିଁ ରହୁଛି। ଏ ଦୀପରେ ଯୋଉ ଦେଖୁଛନ୍ତି ତେଲ ଦେଖୁଛନ୍ତି, ସେ ତେଲ ଆଉ କେହି ନୁହେଁ, ଦୀପ ଚାହିଁଛି ମଧ୍ୟ ସେ ଆଜି ପଦାର୍ଥଟିଏ ହେଲେ ମଧ୍ୟ ସିଏ ବି ଚାହୁଁଛି। କାରଣ ଏ ପଞ୍ଚଭୂତତ୍ଵରୁ ସୃଷ୍ଟି, ମାଟି, ପାଣି, ନିଆଁ, ପବନ, ଆକାଶ, ଏ ପଞ୍ଚଭୂତତ୍ଵ। ସେଇଥିପାଇଁ ଭଗବାନଙ୍କ ନାମ ହେଉଛି ନମଃ ଶିବାୟ, ପାଞ୍ଚ ଅକ୍ଷର ଆଜ୍ଞା। ଏ ପାଞ୍ଚ ଭିତରୁ ମାଟି ମଧ୍ୟ ଆସିଲା। ମାଟି ମଧ୍ୟ ତା ଜୀବନକୁ ସାର୍ଥକ କରିବା ପାଇଁ କହିଲା, ପ୍ରଭୁ ଆଜି ଜାଗର ରାତିରେ ମୋ ଜୀବନ ମୁଁ ସାର୍ଥକ ହେଇଯିବି, ଯେତେବେଳେ ମୋ ଭିତରେ, ମୋ ଆଖିର ଭିତରେ ଥିବା ପାଣିଟି ଆପଣଙ୍କ ପାଇଁ ଉତ୍ସର୍ଗୀକୃତ ହେଇଯିବ। ଦୀପ ଜଳୁଛି, ତେଲ ସରୁଛି, ଦୀପ ଜଳୁଛି ଆଜ୍ଞା। ଜଳି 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 ଶେଷରେ ମହାଦୀପ ମହାପ୍ରଭୁ ଗ୍ରହଣ କରିଦେଲେ। ଏଇ ହେଉଛି ବକାର ତତ୍ତ୍ୱ, ଏଇ ହେଉଛି ଜଳ ତତ୍ତ୍ୱ। ଏ ଜଳ ଆପଣ କୋଉ ଜଳ ତାକୁ ଦେବେ? ଯାହାର ମସ୍ତକରେ ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ଯାହାର ମସ୍ତକରେ ଗଙ୍ଗା ସଦା ସର୍ବଦା, ଗଙ୍ଗାକୁ ମୋକ୍ଷ କରିବା ପାଇଁ ଗଙ୍ଗାକୁ ଉପରେ ରଖିଲେ, ଏ ଗଙ୍ଗା, ତୋ ଗର୍ବକୁ ମୁଁ ନାଶନ କରିବି। ଭକ୍ତ ଡାକୁଛି, ତୋର ଏତେ ଗର୍ବ, ତୁ ବିଷ୍ଣୁ ନଖ କୋଣରେ ରହିଛୁ ବୋଲି, ବୈକୁଣ୍ଠ ରହିଛୁ ବୋଲି ମର୍ତ୍ତ୍ୟମଣ୍ଡଳକୁ ଯିବୁନୁ? ଭଗବାନଙ୍କ ତିନି ହୁଙ୍କାର ଡାକରେ ଗଙ୍ଗା ଆସି ରହିଲେ କୋଉଠି? କହିଲେ ଜଟାରେ ବାନ୍ଧିଲେ ଭଗବାନ। ର ଉପରେ ର ଗଙ୍ଗା ମାତା ରହିଲେ। ଗର୍ବ ଖର୍ବଲା, ଗର୍ବ ନାଶ ଗଲା। ଭଗବାନ ରଖିଲେ ଚନ୍ଦ୍ରକୁ। ଐଶ୍ୱର୍ଯ୍ୟ ଭଗବାନ ଦରକାର ନାହିଁ, କଣ ଆପଣ ତାକୁ ଦେବେ? ଚନ୍ଦ୍ର ଠାରୁ ଐଶ୍ୱର୍ଯ୍ୟ ଆଉ କଣ ଥାଏ ଚନ୍ଦ୍ରଦେବଙ୍କ ଠାରୁ? କହିଲେ, ଚନ୍ଦ୍ରଦେବ, ତୁମ ଭିତର କଳଙ୍କକୁ ନଷ୍ଟ କରିବା ପାଇଁ ମୁଁ ହଉଛି କଳଙ୍କ ନାଶର ଠାକୁର। ସେଥିପାଇଁ ଭଗବାନ ଚନ୍ଦ୍ରକୁ ରଖିଲେ। କାହାକୁ ସେ କୃପା କରିନାହାନ୍ତି? କୋଉ ଭକ୍ତକୁ ସେ କୃପା କରିନାହାନ୍ତି? ସେ ହଉଛନ୍ତି ଆଶୁତୋଷ। ସେଇଥିପାଇଁ ଓಂ ଯିଏ ସାତ୍ୱିକ, ରାଜସିକ, ତାମସିକ, ଅ ଆଉ ଉ ମର ପ୍ରତୀକ। ନ ଯିଏ ନର୍କରୁ ଆମକୁ ଉଦ୍ଧାର କରେ, ମ ଯିଏ ଗଙ୍ଗା ମନ୍ଦାକିନୀ ଯେପରି ପବିତ୍ର ହେଇଛି ଭଗବାନଙ୍କ ପାଖରେ, ଆମକୁ ଯିଏ ସର୍ବ ପବିତ୍ର, ଯିଏ ପବିତ୍ର କରିଦିଏ, ସ ଯିଏ ଶକ୍ତି ପ୍ରଦାନ କରେ, ବ ଯିଏ ଜଳତତ୍ଵ ଆମକୁ ପ୍ରଦାନ କରେ, ୟ ଯିଏ ଅନାଦି ଶକ୍ତି ଆମକୁ ପ୍ରଦାନ କରେ। ଏଇ ହେଉଛି ତ ଭଉଣୀ ଭଗବାନ ଶଙ୍କରଙ୍କ ନାମ।
ନିଶ୍ଚିତ ନିଶ୍ଚିତ। ବାସ୍ତବରେ ଓಂ ନମ ଶିବାୟର ଯେଉଁ ଗୋଟି ଗୋଟି ଅକ୍ଷରକୁ ବଢ଼ିଆ ଭାବରେ ଭାଇ ଆପଣମାନଙ୍କୁ ବୁଝେଇଦେଲେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଶିବ ତତ୍ତ୍ୱ, ଯେଉଁ ଭଗବାନ ଭୋଳା ମହେଶ୍ୱର, ଏ ଆଜିର ଦିନରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି ଆମର ମହାଦୀପ, କ'ଣ ଆଜି ଦିନରେ ପୂଜା କଲେ ମିଳିବ? କାହିଁକି ଲୋକମାନେ ଜାଗର ରାତିକି ଏତେ ଉଜାଗର ରହିକିରି ପୁରା ଡାକି ଚାଲିଥାନ୍ତି? ଆଉ ଯେମିତି ଭାଇ ବୁଝଉଥିଲେ, ସେ ଦୀପ ଆଉ ସେଇ ସଳିତା ଆଉ ସେଇ ଘିଅ। ଗୋଟିଏ ମାଟି ଯାଇଛି, କିଛି ଜାଣିନି। ନରେନ୍ଦ୍ର ଭାଇ ଟିକେ ଆଗରୁ କହୁଥିଲେ, ଭୋଳା ତ ଭୋଳା, ଯିଏ ହବ ସିଏ ପାଇବ। ଠିକ ସେମିତି ଦୀପଟିଏ ନେଇଛି, କିଛି ମନ୍ତ୍ର ଯନ୍ତ୍ର ତନ୍ତ୍ର ଜାଣିନି, ଖାଲି ଓಂ ନମ ଶିବାୟ ଜାଣିଛି। ଗୋଟିଏ ଦୀପରେ ସଳିତା ରଖି, ଘିଅ ରଖିକିରି ନେଇକିରି ଯାଇଛି ସେଇ ଶିବ ମନ୍ଦିରକୁ। ମନ୍ଦିର ପାଖରେ ବସିକିରି ସେଦିନ କାନ୍ଦୁଛି, ଦୀପ ଜଳାଉଛି, ଦେଖୁଛି ସମସ୍ତେ ଧାଡ଼ି ଧାଡ଼ିକିରି ଦୀପ ଲଗେଇ ଦେଇଛନ୍ତି। ସେ ଟିକେ ଅରୁଆ ଚାଉଳ ଅକ୍ଷତ ନେଇଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ଦୀପଟି ଆମେ ଭଗବାନଙ୍କ ପାଖରେ ଲଗାଉଛନ୍ତି, ତା ତଳେ ଟିକେ ଅକ୍ଷତ ଦିଅନ୍ତୁ, ତାହେଲେ ଆପଣଙ୍କର ଯେଉଁ ଦୀପଟିଏ ଦେଉଛନ୍ତି ଭଗବାନଙ୍କ ପାଖରେ ପହଞ୍ଚିବ। ମାଉସୀଟି ସେତିକି ଜାଣିଛି, ଅକ୍ଷତ ଟିକେ ନେଇଛି, ଦେଇ ଦେଇ ଦୀପଟିଏ ଲଗେଇ ଦେଇକିରି ଗୁହାରି କରୁଛି, ହେ ପ୍ରଭୁ, କିଏ ତ କେତେ କ'ଣ ମାଗୁଛନ୍ତି, ମୁଁ କେତେବେଳେ ମାଗିଛି, କିନ୍ତୁ କ'ଣ ମୁଁ ଭୁଲ କରିଛି? ସବୁ ବର୍ଷ ମୁଁ ଜାଗର କରୁଛି। ହେଲେ ଆଜ୍ଞା ସ୍ୱାମୀଟି ଦେଲ ଯେ ଯେତେବେଳେ ଆଜ୍ଞା ପିଇ ଦେଇକି ଆସୁଛି, ମାରି ମାରିକିରି ମୋର ପିଠି ଫିଠି ସବୁ ଫଟେଇ ଦେଲାଣି। ବୟସ ଥିଲା ସିନା ମାଡ଼ ଖାଇ ସହି ଦଉଥିଲି।
ସୋମରସ।
ହଁ, ସେଇ ସୋମରସ ପିଇକିରି ଆଜ୍ଞା। ଆଜିକାଲି ସମସ୍ତେ କହନ୍ତି ଭଗବାନ ଭାଙ୍ଗ ପିଉଛନ୍ତି, ଆମେ ବି ପିଇବୁ। କହିଲେ ସିଏ ଭାଙ୍ଗ ପିଇଥିଲେ, ଆମେ ଆଉ ଟିକେ ତାଠୁ ଟିକେ ଦାମିକିଆ ପିଇବୁ।
ଆଉ ବଢିଆ।
ସେମିତି କିନ୍ତୁ ମା କହୁଛନ୍ତି ଯେ ମୁଁ କେତେ ଆଉ ମାଡ଼ ଖାଇବି? ସିନା ବୟସ ଥିଲା, ଝିଅ ଥିଲି, ମାଡ଼ ଖାଉଥିଲି ଯେ ଚଳୁଥିଲା, ଆଜି କେମିତି ଚଳେଇବି? ଭଗବାନଙ୍କୁ ଡାକୁଛି। ସେଇ ଦୀପଟି ଲଗେଇଛି, ସେ ଦୀପରେ ସଳିତା ରଖିଛି, ସେଇ ଘିଅ ରଖିଛି, ଆଉ ମନେ ମନେ କହୁଛି, ହେ ସଳିତା, ତୁ ଯେମିତି ଜଳି ଜଳିକିରି ସରିଯାଇ ଦୁନିଆକୁ ଆଲୋକ ଦେଖାଉଛୁ, ମତେ ସେମିତି କିଛି ଭକ୍ତି ନିଷ୍ଠା ଦେ। ତୁ ନିଷ୍ଠାର ପ୍ରତୀକ, ମତେ ବି ନିଷ୍ଠା ଦେ। ଦର୍ଶକ ବନ୍ଧୁ, କେମିତି ନିଷ୍ଠା ସେ ଭଗବାନଙ୍କ ପାଖରୁ ପାଇଲା ଆମେ ତାକୁ ତ ଆ ପରେ ଶୁଣିବା, କିନ୍ତୁ ଇଏ ସଳିତାକୁ କେମିତି କହୁଛି ସେ ମାଉସୀ, ଆଲୋ ସଳିତା, ଆଜି ତୁ ଜଳୁଥା, ତୁ କେମିତି ଶିବଙ୍କ ପାଖରେ କୃପା ପାଉଛୁ, ମତେ ସେ କୃପା ଦିଏ। ଏଇ ଯୋଉ ଭଜନ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଆମେ ଶୁଣିବା ସସ୍ମିତା ଭଉଣୀଙ୍କ କଣ୍ଠରୁ ସଳିତାକୁ ସିଏ କ'ଣ କହୁଛି, ସଳିତା ପରେ ଭଗବାନ ତା କଥା କ'ଣ ଶୁଣିଲେ, ମା ଆଉ ପାର୍ବତୀ ଆଉ ଶିବ ବାପା ବସି ତାଙ୍କୁ କ'ଣ ଦେଲେ ଜାଣିବା। କିନ୍ତୁ ମା ଆମର ଭଉଣୀ, ଆପଣ ଟିକେ କହନ୍ତୁ ସେ ମାର ଭାବନାଟାକୁ କେମିତି ଭଗବାନଙ୍କ ପାଖରେ।
ନା,
ଆଲୋ ସଳିତା,
ଟିକେ ରହୁନାହାନ୍ତି, ପଚାରୁନାହାନ୍ତି, ସିଏ ସିନା ଆମକୁ ଶୁଣେଇବେ, ଦର୍ଶକଙ୍କୁ ଶୁଣେଇବେ।
ସିଏ ଜାଳୁଛନ୍ତି କି ନାହିଁ?
ସସ୍ମିତା ମା, ଦୀପ ଜାଳିଛନ୍ତି ତ?
ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣ ଆଜି ଜାଳିଛନ୍ତି କି ନାହିଁ ଏଇଠି ପହଞ୍ଚିଲା ପରେ?
ଆଜି ଜାଳିବେ?
ନିଶ୍ଚୟ ନିଶ୍ଚୟ ଜାଳିବି।
ହଁ, ତାହେଲେ ବଢିଆ,
ଠିକ, ବଢିଆ ବଢିଆ ବଢିଆ।
ଶିବଙ୍କୁ ମୁଁ ବହୁତ ମାନେ।
ଠିକ ଅଛି,
ହଁ,
ଆଉ ଏ ଯେଉଁ ସୁନ୍ଦର ଭଜନଟି ଗୋଟେ ବହୁତ ହି ସୁନ୍ଦର ଭାବର ଭଜନ, ଆଉ ନିଶ୍ଚୟ ମୁଁ ଆଶା କରିବି କି ଆମର କୋଟି କୋଟି ଅଗଣିତ ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି।
ବାସ୍, ନିଶ୍ଚିତ।
ଠିକ ଅଛି।
ଆଲୋ ସଳିତା ଆଜି ଜଳୁଥା, ଆଲୋ ସଳିତା ଆଜି ଜଳୁଥା, ଆସିଛି ପରା ଜାଗର ରାତି, ମନ୍ଦିରେ ବିଜେ କୈଳାସପତି, ମନ କଥା ତୋର କହୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ମନ କଥା ତୋର କହୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ସଳିତା। ଏମିତି ରାତିଟିଏ ଆଉ ନାହିଁ ଲୋ, ଏମିତି ଦେବତାଟେ କେହି ନାହିଁ ଲୋ, ଏମିତି ରାତିଟିଏ ଆଉ ନାହିଁ ଲୋ, ଏମିତି ଦେବତାଟେ କେହି ନାହିଁ ଲୋ। କୋପରେ ତପରେ ସେ ବର ଦିଅନ୍ତି, ସକଳ ଦୁଃଖ ପରା ଦୂର କରନ୍ତି, ଦୂରେଇ ଯିବ ସବୁ ଅନ୍ଧାର, ଶିବ ଯେ ସତ୍ୟ ଶିବ ସୁନ୍ଦର, ସୁନ୍ଦର ସେ ରୂପ ଦେଖୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ସୁନ୍ଦର ସେ ରୂପ ଦେଖୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ସଳିତା। ଜୀବନ ମାଟି ଦୀପ ଯାଏ ଭାଙ୍ଗିଲୋ, ଭାଙ୍ଗିବା ଯାଏ ଥାଉ ତାଙ୍କ ଲାଗିଲୋ, ଜୀବନ ମାଟି ଦୀପ ଯାଏ ଭାଙ୍ଗିଲୋ, ଭାଙ୍ଗିବା ଯାଏ ଥାଉ ତାଙ୍କ ଲାଗିଲୋ, ସିଏ ତ ମହାଦେବ ଆଦି ଯୋଗିଲୋ, ସଂସାରେ ଥାଇ ପୁଣି ମହାତ୍ୟାଗିଲୋ, ତ୍ୟାଗରେ ସିଏ ଅତି ନିଜର, ଯୋଗରେ ସିଏ ଅତି ସୁନ୍ଦର, ପଞ୍ଚାକ୍ଷର ମନେ ଜପୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ପଞ୍ଚାକ୍ଷର ମନେ ଜପୁଥା, ଶିବ ପାଦେ ଧ୍ୟାନ ରଖିଥା, ଆଲୋ ସଳିତା।
ବହୁତ ବଢ଼ିଆ ଗାଇଲ। ସଳିତା କହୁନଥିଲା ସତେ କି ପ୍ରତ୍ୟେକ ମଣିଷ ଏମିତି କହୁଥିଲେ ହେଲା, ପ୍ରତ୍ୟେକ ଭାବ ଭାବ ଥିଲା।
ଭାବ ଥିଲା।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସଳିତା ହେଉଛି ନିଷ୍ଠାର ପ୍ରତୀକ, ଆଉ ଘିଅ ହେଉଛି ସ୍ନେହର ପ୍ରତୀକ, ମାଟି ଦୀପ ହେଉଛି ପାତ୍ରତାର ପ୍ରତୀକ। ପାତ୍ରତା ଯେତିକି ବିକଶିତ ହେବ ସେଇ ଅନୁସାରେ ଘିଅ ଧରିବ। ଛୋଟିଆ ପାତ୍ର ହେଲେ ଅଳ୍ପ ଘିଅ, ବଡ଼ଟା ହେଲେ ବହୁତ ଘିଅ, କିନ୍ତୁ ଘିଅ ସରିବା ପର୍ଯ୍ୟନ୍ତ ସଳିତା ଜଳୁଥାଏ। ଆଜି ସେଇ ବୁଢ଼ୀ ମାଉସୀଟି କିଛି ଜାଣିନି, ତତ୍ତ୍ୱ କିଛି ଜାଣିନି, କିନ୍ତୁ ଜାଣିଛି ସେ ସେଇ ଦୀପଟି ନେଇକିରି ଯାଇକିରି ମହାଦେବଙ୍କ ପାଖରେ ରଖିଛି। ଦୀପକୁ କହୁଛି, ହେ ସଳିତା, ତୁ ଯେମିତି ଆଜି ଜଳୁଛୁ ମତେ ଟିକେ ସେମିତି ଦିଏ ନା। ଇଏ ଶିବଙ୍କ ବିନା କ'ଣ କିଛି ହବ? କୋଉ ଦିନ ମତେ ଟିକେ ଆଶୀର୍ବାଦ ମିଳିବ? ତୁ କେଡ଼େ ଧନ୍ୟ ଲୋ। ଇଏ ମାଟିର ଦୀପ ଯଦି ଭଗବାନଙ୍କ ପାଖରେ ନ ଲାଗିଲା, ଇଏ ଦୀପର ତ ଭାଙ୍ଗି ନିଶ୍ଚିତ ଯିବ, କିନ୍ତୁ ଲାଗିକିରି ହେଲେ ଭାଙ୍ଗୁ, ମତେ ତ ସେମିତି କୃପା କର। ମା ଆଉ ବାପା ବସିଥିଲେ, ମା ତ ଟିକେ ଦୟାମୟୀ ନା, କୃପାମୟୀ, ସାଙ୍ଗେ ସାଙ୍ଗେ କହୁଛନ୍ତି, ହେ ପ୍ରାଣେଶ୍ୱର, ଏ ବୁଢ଼ୀ ମାଉସୀ କେତେ ବଢ଼ିଆ କଥା କହୁଛି କହିଲ, ସଳିତାଟାକୁ କହୁଛି, ଦୀପଟାକୁ କହୁଛି, ଘିଅଟାକୁ କହୁଛି, କେତେ ଶ୍ରଦ୍ଧାରେ ତୁମକୁ କହୁଛି, ତାକୁ ବର ଦିଅ ନା। କହିଲେ, ହେ ପ୍ରାଣ ସହି, ମୁଁ କ'ଣ ବର ଦେବାକୁ ମନା କରେ? ମୁଁ ତ ଖାଲି ବସିଛି ବର ଦେବା ପାଇଁ। ହେ ମାଗିଲେ ସିନା ଦେବି, ଏ ବା ମାଗି ଜାଣନ୍ତିନି। ବଡ଼ ଲୋକଙ୍କ ପାଖକୁ ଆସି ଛୋଟିଆଟା ଯଦି ମାଗିବ କେମିତି ହବ? କହିଲେ, ହେଲେ ତୁମେ ତାକୁ କିଛି ଦିଅ ନା। କହିଲେ, ମୁଁ ଏକା କାହିଁ ଯିବି, ଚାଲନୁ ତୋର ମୋର ଦି ଜଣ ଯାକ ଟିକେ ଯିବା, ଦେଇକି ଆସିବା ବର। ଏ ଦି ଜଣ ଯାକ ପଳେଇ ଆସିଲେ, ଆସିକିରି ଠିଆ ହେଲେ। କହିଲେ, ମା ଆଜି ପୁରା ସନ୍ତୁଷ୍ଟ, ଜାଗର ପୁରା, କହ କ'ଣ ମାଗିବୁ ମାଗେ।
ଦି ଜଣ ଯାକ।
ଦି ଜଣ ଯାକ କହିଲେ, ଯାହା ମାଗିବୁ ମାଗେ।
ବୁଢା ବୁଢୀ ଛଡ଼ାଛଡ଼ି ହେବେନି ଆଉ।
କହିଲେ, କ'ଣ କହିବି ଆଜ୍ଞା, ମାଉସୀ ଟିକେ ଭୋଳି। କହିଲେ, ସହି ପାରୁନି ମୋ ସ୍ୱାମୀର ମାଡ଼ଖିଆ, ମୋତେ ଟିକେ ଯଦି 60 ବର୍ଷ ହେଇଗଲାଣି ଆସି, ଯଦି 16 ବର୍ଷର ଗୋଟା ଯୁବତୀ କରିଦିଅନ୍ତ, ସେ ମାରୁ କେତେ ମାରୁଛି। ଭଗବାନ କହିଲେ ତଥାସ୍ତୁ କହିକିରି ବୁଢ଼ୀ ମାଉସୀ କହିଲା, ଯାହା ହଉ, ସାଙ୍ଗେ ସାଙ୍ଗେ ଚେହେରାଟା ଦେଖିଥିଲା, ଆରେ ଆରେ ଆରେ, କେଡ଼େ ସୁନ୍ଦରୀ ହେଇଗଲି ମୁଁ ମା, ଆମ ସସ୍ମିତା ଭଉଣୀ ଭଳିଆ ପୁରା ସୁନ୍ଦରୀଟି ହେଇଗଲି ହେଲା।
ପୁରା ସୁନ୍ଦରୀ ଆଉ।
ମନେ ମନେ ଭାବି ଘରକୁ ଆଇଲା। ଭୋଳା ମହେଶ୍ୱର କହିଲେ, ଅପେକ୍ଷା କର ହେ ପ୍ରାଣ ସହି, କୁଆଡ଼େ ପଳେଇବା, ଟିକେ ଅପେକ୍ଷା କର, ଦେଖ ସେ ବରଟା ନେଇ କ'ଣ କରୁଛି। ଯେତେବେଳେ ଘରକୁ ଆଇଲା, ଆଉ ସିଏ ତ ଟିକେ ସୋମରସ ପାନ କରିଦେଇଥିଲେ ସ୍ୱାମୀ। କହିଲେ, ତୁ କିଏ, ତୁ କିଏ ମୋ ଘରକୁ ପଶିଆଇଲୁ? କହିଲେ, ସ୍ୱାମୀ ମୁଁ ପରା ତମ ସ୍ତ୍ରୀ। କହିଲେ, ଆରେ ମୋ ସ୍ତ୍ରୀ ତ ବୁଢ଼ୀ ହେଇଥିଲା, 60 ବର୍ଷର ବୁଢ଼ୀ, ଏ ତୁ 16 ବର୍ଷର ଯୁବତୀଟା, ଷୋଡ଼ଶୀଟା କୋଉଠୁ ଆସିଲୁ? କହିଲେ, ମୁଁ ଭଗବାନଙ୍କୁ ବର ମାଗିକିରି ଆଣିଛି ଏକୁ। ଏ ଯାଇ ତ ସେଇ ଭଗବାନଙ୍କ ପାଖକୁ। ଆରେ ମୁଁ ଗୋଟେ ବୁଢ଼ା ହେଲେଣି, ମୋ ସ୍ୱାମୀ ମୋ ସ୍ତ୍ରୀକି ଯଦି ଇଏ 16 ବରଷୀ କରିଦେବେ, ଲୋକମାନେ ମୋତେ ଟେକା ପଥର ପକେଇବେ ନା ନାହିଁ? ମୁଁ ଯାଉଛି ପଚାରି ଆସିବି କେମିତି ନିୟମ। ଆଇଲେ, କହିଲେ, ହେ ଭୋଳା ମହେଶ୍ୱର, ଦେଖିଦେଲେ ଠିଆ ହେଇଛନ୍ତି ଦି ଜଣ ଯାକ ଯୁଗଳ ମୂର୍ତ୍ତି। କହିଲେ, ଆଜ୍ଞା ପ୍ରଣାମ ପ୍ରଣାମ ପ୍ରଣାମ। କହିଲେ, ହଁ କ'ଣ କହିବାର ଅଛି? ନା ତୁମେ ଦୁନିଆକୁ ଚଲାଉଛନ୍ତି କାଳେ ସଂହାର କର୍ତ୍ତା, ମୋ ସ୍ତ୍ରୀଟାକୁ 16 ବର୍ଷୀ ଗୋଟେ କରିଦେଲ, ମୁଁ ତାକୁ କେମିତି ସାଙ୍ଗରେ ନେବି? ନା ଆରେ ଆରେ ଆରେ, ତୁ ବି ବର ମାଗେ, ଆଜି ଜାଗର ଯିଏ ଯାହା ମାଗିବ ଦେଇଦେବି।
ସବୁ ଦେଇଦେବେ।
କହିଲେ, ଇଏ 60 ବର୍ଷର ବୁଢ଼ିଆ ଯଦି କହିଲା ମୁଁ 16 ବର୍ଷର ଗୁଡ଼ିଆ ହେବି, ମୁଁ ଆଜ୍ଞା ଏତିକି ମାଗୁଛି, ଏ 16 ବର୍ଷର ବୁଢ଼ୀ ଯୋଉ ଗୁଡ଼ିଆକୁ ବା ଯୋଉ ଷୋଡ଼ଶୀକି 6 ବର୍ଷର ସୂରିଆ ଅର୍ଥ ଘୁଷୁରୀ କରିଦିଅ। ଭଗବାନ କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ମା ଥିଲା ଘର ଭିତରେ ସୁନ୍ଦରୀ, ଗୋଟେ ହେଇଗଲା କ'ଣ ନା ଘୁଷୁରୀ। ପୁଅ ଥିଲା, କହିଲା ହଠାତ୍ ଘର ଭିତରକୁ ଘୁଷୁରୀ କୋଉଠୁ ଆଇଲା? କହିଲେ ବାବା, ବାପା ଆସି ପହଞ୍ଚିଲେ, ହେଲା ତ ତୁ ଯାଇଥିଲୁ 16 ବୟସୀ ମାଗିବା ପାଇଁ, ମୁଁ ମାଗିକି ଆସିଲି, ଘୁଷୁରୀ ହ। ପୁଅ କହିଲା, ବାପା ଘୁଷୁରୀ କି କେମିତି ମା ଡାକିବି, ତୁମେ କାହିଁ ଘୁଷୁରୀ ମାଗିଲ? କହିଲେ ଯାଉନୁ ତୁ ମାଗିକି ଆସିବୁ। କହିଲେ ଯାଉଛି। ଆଇଲେ, କହିଲେ ହେ ଭୋଳା ମହେଶ୍ୱର, ସମସ୍ତେ କହନ୍ତି ଆପଣ ଏତେ ବଢ଼ିଆ କରି ବର ଦେଇଦିଅନ୍ତି, ମୋ ମାଆକୁ କାହିଁ ଘୁଷୁରୀ କଲ? ନା ତୋ ବାପା ପରା ମାଗିଲେ, ତୋ ପାଇଁ ଗୋଟେ ଅପସନ୍ ଅଛି, ତୁ ମାଗେ। କହିଲେ ମୁଁ ମୋ ମା ଯେମିତି ଥିଲା ସେମିତି ଯାଉ। କହିଲେ ତଥାସ୍ତୁ। ସାଙ୍ଗେ ସାଙ୍ଗେ ବୁଢ଼ୀ 60 ବର୍ଷର ହେଇଗଲା। ଭଗବାନ କହିଲେ, ହେ ମା ପ୍ରାଣେଶ୍ୱରୀ ମୋ ଦେବୀ, କହ ଇଏ କେଇଟା ବର ମାଗିଲେ? କହିଲେ 3ଟା। କହିଲେ ପାଇଲେ କ'ଣ? ନା ଯଥା ପୂର୍ବଂ ତଥା ପରଂ। ନା ଇଏ ମଣିଷ ମାନେ ଆସିବେ ମୋ ପାଖକୁ ଗୋଟେ ଭଲ ବର ମାଗନ୍ତେ, କିନ୍ତୁ ଏମିତିଆ ଯଦି ବର ମାଗିବେ, ମୁଁ ତ ବସିଛି ଦେବା ପାଇଁ, ତିନି ତିନିଟା ବର ଆଜ୍ଞା ବେକାର ହେଇଗଲା। କିନ୍ତୁ ସେ ବର ଭିତରେ ଭଗବାନ କହିବାକୁ ଚାହୁଁଛନ୍ତି, ଆଜିର ଦିନରେ ଯେଉଁ ମହାଦୀପ, ଯେଉଁ ଜାଗରର ଦୀପର ମହାଦୀପ ଉଠିବ, ପୂର୍ଣ୍ଣାହୁତି ହେବ। କେମିତି ସେ ମହାଦୀପ ଉଠିବ, ତାର ପୂର୍ଣ୍ଣାହୁତି କେମିତି ହେବ, ଆମର ଶ୍ରୀନିବାସ ଭାଇ ଏ ଉପରେ ଟିକେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଟିକେ ଆଲୋଚନା କରିଦିଅନ୍ତୁ ନା।
ଆତ୍ମାତ୍ମ ଗିରିଜାମତି ସହଚରା ପ୍ରାଣା ଶରୀରଂ ଗୃହಂ ପୂଜା ତେ ବିଷୟୋପଭୋଗ ରଚନାମ ନିଦ୍ରା ସମାଧିସ୍ଥିତ। ଯେତେବେଳେ ସମାଧିସ୍ଥ ହେଇଯିବେ, ଯେତେବେଳେ ସେ ଆଉ ତୁକୁ ମିଶେଇ ଦେବେ, ସେ ବୋଲେ କିଏ ନା ଶଙ୍କର ଭଗବାନ, ତୁ ବୋଲେ ସାମାନ୍ୟ ମଣିଷ। ଯେତେବେଳେ ତୁ ସାମାନ୍ୟ ହେଇଯିବୁ, ସେତେବେଳେ ଏ ଦୀପ ଲଗେଇବା ସାର୍ଥକ ହେଇଯିବ, ବର ମାଗିବା ସାର୍ଥକ ହେଇଯିବ। ମହାପ୍ରଭୁ ଏହା ହିଁ ଚାହାନ୍ତି, ସେ ଆଉ ତୁକୁ ମିଶେଇ ଦେଲେ ହେଲା ସେତୁ। ସେତୁ ଅର୍ଥ ବନ୍ଧ। ଭକ୍ତ ଆଉ ଭଗବାନ ଭିତରେ ବନ୍ଧ ପଡ଼ିଯିବ, ଭଗବାନ କୃପା କରିବେ ତତେ ଭକ୍ତ। ତେଣୁ ଆଜି ହରି ବ୍ରହ୍ମା ଅପୂର୍ବ ଭାବରେ ସକଳ ଇନ୍ଦ୍ରାଦି ଦେବତାଗଣ ଆଜି ଯେପରି ଭାବରେ ଦୀପ ଜାଳୁଛନ୍ତି, ମହାପ୍ରଭୁଙ୍କ ପାଖରେ ଦୀପ ଆଜି ଜାଳିବେ। ଅପୂର୍ବ ଭାବରେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ମହାଦୀପ ଉଠିବ। ମହାଦୀପ ଉଠିଲେ ଏ ମନୁଷ୍ୟର ଶରୀର ଭିତରୁ ଗର୍ବ, ଅହଙ୍କାର, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ନାଶ ଯିବ। ଭଗବାନ ଶଙ୍କର ଉଦ୍ଧାର କରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମିଶିବା। ଏ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ଆଜି ଯେଉଁ ଜାଗରରେ ମହାଦୀପ କାର୍ଯ୍ୟକ୍ରମ ଚାଲିଛନ୍ତି, ଏଇଠୁ, ଏଇ ମଞ୍ଚରୁ, ଏଇ ଅପୂର୍ବ ଭାବ ହୃଦୟ ଚକ୍ରରୁ ଆମେ ମହାପ୍ରଭୁଙ୍କ ପାଖରେ ମହାଦୀପ ଜାଳିବା। ସମସ୍ତେ ହାତ ଟେକନ୍ତୁ, ହରିବୋଲ କୁହନ୍ତୁ, ନମଃ ଶିବାୟ କୁହନ୍ତୁ, ଓଙ୍କାର ନାଦ କରନ୍ତୁ। ସମସ୍ତେ ମହାପ୍ରଭୁଙ୍କର ଅଶେଷ କୃପା ନିଅନ୍ତୁ। ମହାଦୀପ ମାଧ୍ୟମରେ ଦୀପ ଜାଳୁଥାନ୍ତୁ। ଆଜିର ଏଇ ଯେଉଁ ମହାନ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭି ନେଟୱାର୍କ ତରଫରୁ ମହାଦୀପ, ସେ କାର୍ଯ୍ୟକ୍ରମରୁ ବିରତି ନେବା ପୂର୍ବରୁ ଆମେ ସମସ୍ତେ ମହାଦୀପ ଜାଳିବା। ଆମର ସେଇ ଓଡ଼ିଶାର ସୁନାମଧନ୍ୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇଙ୍କ କଣ୍ଠରୁ ମହାଦୀପ, ମହାଦୀପ, ମହାଦୀପ ମାଧ୍ୟମରେ। ଜୟ ଜୟ ମହାଦେବ ଶମ୍ଭୁ।
ଓಂ ନମୋ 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 ଶିବାୟ, ଓಂ ନମୋ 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 ଶିବାୟ, ଓಂ ନମୋ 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 ଶିବାୟ। ଜାଗର ରାତିରେ ତୁମ ମନ୍ଦିରରେ ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଜାଗର ରାତିରେ ତୁମ ମନ୍ଦିରରେ ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଲିଭି ଯାଉ ମୋର ଜୀବନ ପ୍ରଦୀପ, ଲିଭି ଯାଉ ମୋର ଜୀବନ ପ୍ରଦୀପ, ସରିଯାଉ ମୋର ଆୟୁ, ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଜାଗର ରାତିରେ ତୁମ ମନ୍ଦିରରେ ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଜାଣିଛି ହେ ବାବା ଏଇ ଜୀବନଟା ଅଢ଼େଇ ଦିନର ବାଟ, ଅଢ଼େଇ ଦିନର ବାଟ। ସାକ୍ଷାତ ଦର୍ଶନ ନ ମିଳିଲେ ନାହିଁ, ମଶାଣିରେ ହବ ଭେଟ, ମଶାଣିରେ ହବ ଭେଟ।
ତୁମ ପରି ମୋର ମିଛ ସଂସାରରୁ, ତୁମ ପରି ମୋର ମିଛ ସଂସାରରୁ ମୋହମାୟା ତୁଟି ଯାଉ, ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଜାଗର ରାତିରେ ତୁମ ମନ୍ଦିରରେ ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଓಂ ନମୋ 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 ଶିବାୟ, ଓಂ ନମୋ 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 ଶିବାୟ, ଓಂ ନମୋ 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 ଶିବାୟ। ଏକା ମୁଁ ଆସିଛି, ଏକା ଚାଲିଯିବି, ଏମିତି ପଥର ଯାତ୍ରୀ, ଏମିତି ପଥର ଯାତ୍ରୀ। ଏଇ ଜୀବନର ଶେଷ ରାତ୍ରି ମୋର ହେଉ ଏଇ ଶିବରାତ୍ରି, ହେଉ ଏଇ ଶିବରାତ୍ରି। ଶେଷ ବେଳେ ମୋର ଏଇ ତୁଣ୍ଡେ ଖାଲି, ଶେଷ ବେଳେ ମୋର ଏଇ ତୁଣ୍ଡେ ଖାଲି, ତୁମ ପଞ୍ଚାକ୍ଷର ଥାଉ, ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ। ଜାଗର ରାତିରେ ତୁମ ମନ୍ଦିରରେ ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ, ମହାଦୀପ ଜଳୁଥାଉ।